କଞ୍ଚା ଆମ୍ବର ଜୁସ୍ କରିବା ପାଇଁ କଞ୍ଚା ଆମ୍ବ ନେଇଯିବା, ନେଇକି ଭଲସେ ଧୋଇଦେବା। ତାପରେ ନେଇକି ପ୍ରେସରରେ କି ଟିକେ ବଏଲ୍ କରିନେବା। ଦେଖନ୍ତୁ, ମୁଁ ବଏଲ୍ କରିନେଇଛି। ତାପରେ ଏବେ ତାକୁ ଆମେ କୋରି ନେବା। ଚାଲନ୍ତୁ, ତାକୁ ଭଲସେ ଆମେ ଚାମଚ ସାହାଯ୍ୟରେ କି କୋରି ନେବା। ମୁଁ ଏଇ କୋରି ନେଇଛି। ଦେଖନ୍ତୁ, ଗୋଟେ ଆମ୍ବରେ କି ମୁଁ ତା କୋରା ପ୍ରସ୍ତୁତ କରିନେଇଛି। ତାପରେ ଆମେ କଞ୍ଚା ଆମ୍ବର ଜୁସ୍ କରିବା ପାଇଁ ଆମେ କ'ଣ କ'ଣ ସବୁ ନେବା ସାମଗ୍ରୀ, ଚାଲନ୍ତୁ ଦେଖିବା। ଏଇଠି କଞ୍ଚା ଆମ୍ବର ଜୁସ୍ କରିବା ପାଇଁ ମୁଁ ନେଲି ଆମର ଚିନି ନେଇଛି, ଆଉ ଛୋଟ ଖଣ୍ଡ ଟୁକୁଡ଼ା ଅଦାର ନେଇଛି ଛେଚିକି, ଗୋଲମରିଚ ନେଇଛି, ଆଉ ଚାଟ୍ ଲୁଣ ନେଇଛି। ଚାଲନ୍ତୁ ଅବିକା ପ୍ରସ୍ତୁତ କରିବା। ଏସବୁ ମସଲା ଆଉ ଆମ୍ବ କୋରା ଦେଇକି ପ୍ରସ୍ତୁତ କରିବା ଆମର କ'ଣ ନା ଆମ୍ବ, କଞ୍ଚା ଆମ୍ବର ଜୁସ୍। ଚାଲନ୍ତୁ, ପୋଦିନା ପତ୍ର ମୁଁ ତୋଳିକି ଭଲସେ ଧୋଇକି ନେଇ ଆସିଛି। ପୋଦିନା ପତ୍ର ଦେଇକି ଆମେ ତାକୁ ତିଆରି କରିବା। ଚାଲନ୍ତୁ, ଗ୍ରାଇଣ୍ଡର ଗିନା ଦେଇକି ଆମେ ସେଇ ଯେଉଁ କଞ୍ଚା ଆମ୍ବକୁ ଯେଉଁ ବଏଲ୍ କରିଥିବା ତା କୋରାଟା ଦେବା। ତାପରେ ଆମର ଏ ଯେଉଁ ଆମର ଚିନି, ଚାଟ୍ ମସଲା, ଚାଟ୍ ଲୁଣ ଆଉ ଗୋଲମରିଚ ସବୁ ଏକା ସାଙ୍ଗରେ କି ପକାଇନେବା। ତାପରେ ଏକୁ ଆମେ ଟିକେ ମିକ୍ସଚର୍ ଗ୍ରାଇଣ୍ଡରରେ କି ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏବେ ଆମେ କ'ଣ କରିବା ନା ଏକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖ, ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ଏକୁ ଗୋଟେ ବେଲାକୁ ଆମେ କାଢ଼ି ନେବା। ତାପରେ ଇଏ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତା ଉପରେ ଆମେ ପାଣି ମିଶାଇବା। ଫ୍ରିଜ୍ ପାଣି ଦେଲେ ଭଲ। ପାଣି ଯେତିକି ଆମର ଦରକାର, ଆମେ ଯେତେ ଗ୍ଲାସ୍ ପାଇଁ କରିବା ସେତିକି ପରିମାଣରେ ପାଣି ଦେବା। ତାପରେ ଗୋଟେ ଗ୍ଲାସ୍କୁ ଆମେ କ'ଣ କରିବା, ଏକୁ ଆମେ ଛାଙ୍କିଣି ସାହାଯ୍ୟରେ ଛାଣି ନେବା। ରାସ୍ତା କଡ଼ରେ ଆମେ ଏମିତି ଲେମ୍ବୁ ପାଣି, ଆଖୁ ରସ, ପଇଡ଼ ପାଣି ଆମେ ସବୁ ପିଇଥାନ୍ତି, କିନ୍ତୁ ଏଟା ସବୁଠୁ ବେଷ୍ଟ ତରିକା ଦେହ ପାଇଁ ଆଉ ପେଟ ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଲେ? ତାପରେ ଗାର୍ନିସିଂ ପାଇଁ ଗୋଟେ
କଞ୍ଚା ଆମ୍ବର ଜୁସ୍ କେମିତି ଲାଗୁଛି?
ବଢ଼ିଆ।
କେତେ ସୁନ୍ଦର ଲାଗୁଛି କହିଲେ ଦେଖି। ସତରେ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ମୋ ପୁଅ ତ କହିପାରୁନି। ଏକା ସାଙ୍ଗରେ କ'ଣ ଗ୍ଲାସ୍ ସରିତେ କୁହାହେଇଥିଲା ନା।
ପ୍ରସ୍ତୁତ ହେଇଗଲା କଞ୍ଚା ଆମ୍ବରେ ତିଆରି ମ୍ୟାଙ୍ଗୋ ଜୁସ୍। ଦେଖିଲେ ତ କେତେ ସୁନ୍ଦର ହେଇଛି?